ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ ରାଜସୁନାଖେଳାରେ ଗୁଳି ଓ ବୋମାମାଡ଼, ଏଥିରେ ଟୁଲୁ ବାରିକ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ରାଜସୁନାଖେଳା ମେଡିକାଲ ଛକରେ ଦୁଇ ଜଣ ଦୁର୍ବୃତ୍ତ ଟୁଲୁ ଉପରକୁ ଗୁଳି ଚଳାଇବା ସହ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଟୁଲୁ ବାରିକଙ୍କ ଘର ବାଣପୁରରେ ହୋଇଥିବା ବେଳେ ସେ ସୁନାଖେଳାରେ ଭଡ଼ାରେ ରହି ଅଟୋ ଚଳାଉଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମହେଶ ମିଶ୍ର। ମହେଶ, କେତେବେଳେ ଘଟଣା ଘଟିଛି, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଆଜି ନୟାଗଡ଼ ରାଜସୁନାଖେଳା ମେଡିକାଲ ଛକ ନିକଟରେ ବୋମାମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଟୁଲୁ ବାରିକ। ଯାହା ସୂଚନା ରହିଛି, ସକାଳ 9:30 ସମୟରେ ଟୁଲୁ ବାରିକ ଯିଏ ଅଟୋ ଚଳାନ୍ତି, ରାଜସୁନାଖେଳା ଛକ ନିକଟରେ ସେ ନିଜ ଅଟୋ ପାଖରେ ଠିଆ ହେଇଥିଲେ। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ଟୁଲୁଙ୍କ ଉପରକୁ କିଛି କହିବା ପୂର୍ବରୁ ଟୁଲୁଙ୍କ ଉପରକୁ ଫାୟାରିଂ କରିଥିଲେ। ପ୍ରଥମେ ଫାୟାରିଂ କରିବା ପରେ ଟୁଲୁଙ୍କ ଦେହରେ ଗୁଳି ବାଜି ନଥିଲା। ପରେ ସାଙ୍ଗରେ ଆଣିଥିବା କିଛି ବୋମା ମଧ୍ୟ, ଗୋଟେ ବୋମା ଟୁଲୁଙ୍କ ଉପରକୁ ଫୋପାଡ଼ିଥିଲେ। ଫଳରେ ସେ ଗୁରୁତର ହୋଇ ପଡ଼ିଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଟୁଲୁଙ୍କୁ ଉଦ୍ଧାର କରି ସୁନାଖେଳା ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ମାନେ ସୁନାଖେଳା ଚିକିତ୍ସାଳୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ଆମର ସୂଚନା ରହିଛି, ଟୁଲୁଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ତାଙ୍କ ଘର। ମାତ୍ର କିଛି ମାସ ହେଲା ସେ ସୁନାଖେଳାରେ ଆସିକି ରହିଥିଲେ, ଭଡ଼ା ଘର ନେଇ ଆସିକି ରହୁଥିଲେ ଏବଂ ସୁନାଖେଳା ଅଞ୍ଚଳରେ ଅଟୋ ଚଲାଉଥିଲେ। ତାଙ୍କର ଯୋଉ ପୈତୃକ ଘର ଅଛି, ଯୋଉଟା ଖୋର୍ଦ୍ଧାର ବାଣପୁର ଅଞ୍ଚଳରେ ଯୋଉ ରହିଛି, ସେଇଠି ସେ ଗୋଟେ ଜମିକି ନେଇକି ତାଙ୍କର ବିବାଦ ଦେଖାଯାଇଥିଲା। ସେଇ କାରଣରୁ ତାଙ୍କୁ ବୋମାମାଡ଼ କରାଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି।
ମହେଶ, ଟୁଲୁ ଏକା ରହୁଥିଲେ ସେଠାରେ ନା ତାଙ୍କ ପରିବାର ଲୋକେ ରହୁଥିଲେ? ଯଦି ଟୁଲୁ ସେଠାରେ ଏକା ରହୁଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କ ପରିବାର ଲୋକ ପହଞ୍ଚିଲେଣି କି?
ହଁ, ନିଶ୍ଚିତ ଭାବରେ ଟୁଲୁଙ୍କ ପରିବାର ଲୋକ ମଧ୍ୟ ଏଠାରେ ରହୁଥିଲେ। ଟୁଲୁଙ୍କ ପତ୍ନୀ ଆଉ ତାଙ୍କ ପିଲାମାନେ ମଧ୍ୟ ରହୁଥିଲେ। ସେ ଘଟଣାସ୍ଥଳରେ ପହଞ୍ଚିଲେଣି, ମେଡିକାଲରେ ପହଞ୍ଚିଲେଣି। ଯାହାକି ଗୋଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ମହେଶ, ଯାହା ସୂଚନା ଦଉଥିଲେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଛି, ତେବେ ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି ବା କିଏ ଏହି ଦୁର୍ବୃତ୍ତ, ପୁଲିସ କ'ଣ କହୁଛି, ପରିବାର ଲୋକେ ସମ୍ପର୍କରେ କ'ଣ କହୁଛନ୍ତି?
ଯାହା ସୂଚନା ମିଳିଛି, ପରିବାର ଲୋକେ ସ୍ପଷ୍ଟ ଭାବେ କାହାକୁ କହିପାରୁନାହାନ୍ତି। ସେ କହୁଛନ୍ତି ଯେ 2-3 ଜଣଙ୍କ ସାଥିରେ ଆମର ବିବାଦ ଥିଲା, ଯେ ଜମିକୁ କେନ୍ଦ୍ର କରି ବିବାଦ ଥିଲା। ପୋଲିସ ଯାହା ସୂଚନା ଦଉଛି ଯେ ଆମେ ତଦନ୍ତ ଆଳରେ କିଛି କହିବାକୁ ମନା କରିଛି, କିନ୍ତୁ ଏତିକି ଜଣାଇଛି ଯେ ରାଜସୁନାଖେଳା ପୋଲିସ ଓ ରଣପୁର ଓ ବେଗୁନିଆ ପୋଲିସଙ୍କ ସହାୟତାରେ ତିନୋଟି ଟିମ୍ ଗଠନ କରାଯାଇଛି। ଟିମ୍ ତିନୋଟି ଯାକ ବିଭିନ୍ନ ଅଞ୍ଚଳରେ ଛାନଭିନ ଚଳାଇଛନ୍ତି। ଆଉ ଖୁବ ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ମହେଶ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯେଉଁ ଗୁଳିକାଣ୍ଡ ଘଟିଛି, ଯେଉଁ ଲୋକମାନଙ୍କ ନାଁ କହୁଛନ୍ତି ତାଙ୍କ ପରିବାର ଲୋକେ, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବ କି ପୋଲିସ?
ନିଶ୍ଚିତ ଭାବରେ ସେମାନଙ୍କୁ ପୋଲିସ ଥାନାକୁ ଡାକି ସେମାନଙ୍କୁ ପଚରା ଉଚରା କରିବ। ତଦନ୍ତରେ ନିଶ୍ଚିତ ଭାବରେ ସେମାନଙ୍କୁ ସୂଚନା ଆଣିବ ପୋଲିସ।
ନିହାତି ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମହେଶ ମିଶ୍ର, ଯିଏକି ଆମ କେସ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।